ହଠାତ୍ ଆମେ ଏଥିରେ ବିଏମ୍ସିରେ କିଛି ଜାଣିନୁ। ଏଇଟା ହେଉଛି ଦେବଦତ୍ତ ଏଣ୍ଡୋମେଣ୍ଟ ଜାଗା। ଆମେ ଏଠି ବହୁତ 25 ବର୍ଷ ହେଲା, ଆମ ବାପା 25-30 ବର୍ଷ ହେଲା ଏଠି କରିଥିଲେ। ଆମ ବାପା ପରେ ଆମେ ଏବେ ଏଠି ବସୁଛୁ।
କି ଦୋକାନ ଥିଲା?
ମୋର ଷ୍ଟେସନାରୀ ଦୋକାନ ଥିଲା ଆଜ୍ଞା। 25-30 ମୋର ସବୁ ଏଠି ବହୁତ ଲକ୍ଷ ଲକ୍ଷ ଟଙ୍କା ଜିନିଷ ମୋର ନଷ୍ଟ ହେଇଯାଇଛି। କବାଟ ଫବାଟ ସବୁ ମୋର ନଷ୍ଟ ହେଇଯାଇଛି। ଆମେ ଗରିବ ଲୋକ, ଆମେ କୁଆଡ଼େ ଯିବୁ? ଆମକୁ ଥଇଥାନ କରାଯାଉ। ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ବି ସମସ୍ତଙ୍କୁ ଗରିବ ଲୋକକୁ ଥଇଥାନ କରୁଛନ୍ତି। ଆମକୁ ଥଇଥାନ ନ କରିକି ଆମକୁ ଉଚ୍ଛେଦ କରାଯାଉଛି। ଏଇଟା କ'ଣ ଠିକ୍? ଆମ ଜୀବିକା ଜୀବନ କେମିତି ଆମେ ବଞ୍ଚିବୁ? ଏବେ ଯେଉଁ ଭାଙ୍ଗିଦେଲେ ଆମେ କେମିତି ବଞ୍ଚିବୁ? କ'ଣ କରିବୁ?
ଏଭିକ୍ସନ ପାଇଁ କିଛି ନୋଟିସ୍ ଥିଲା ଆପଣଙ୍କୁ?
କିଛି ନୋଟିସ୍ ହେଇନି କି କିଛି ଜଣେଇ ନାହାନ୍ତି।
ଏଇନା କ'ଣ ଚାହୁଁଛନ୍ତି ଆପଣ?
ଆମକୁ ଥଇଥାନ ଦିଆଯାଉ, ଆମକୁ ଗୋଟେ ଦୋକାନ ଘର ଦିଆଯାଉ। ଆମେ କେମିତି ଚଳିବୁ? ଆମ ପିଲା ଛୁଆ ସଂସାର ଭାସିଯିବ ଆଜ୍ଞା। ଆମେ ବହୁତ ଗରିବ ଲୋକ ଆଜ୍ଞା। ଆମେ 25-30 ବର୍ଷ ହେଲା ଏ ଜାଗାକୁ ସଫା କରୁଛୁ। ଆମେ ଏଠି ଜଙ୍ଗଲ ହେଇକି ପଡ଼ିଥିଲା, ଏଇ ଜାଗା ଆମେ ନିଜେ ସଫା କରୁଛୁ। ସବୁ ଠାକୁରଙ୍କ କାମରେ ସୁବିଧା ଅସୁବିଧାରେ ଆମେ ଯାଇ ଠିଆ ହେଉଛୁ। ଠାକୁର ନବା ଆଣିବା ପାଖରୁ ଦେଖିବେ, ସବୁ କାମରେ ଆମେ ଠିଆ ହେଉଛୁ। ନବା ଆଣିବା ଠାକୁର ଏନ୍ କାମରେ ଆପଣ ସେ ଭାଇନାମାନଙ୍କୁ ପଚାରିବେ, ସେ ଅଫିସରେ ସାର୍ଙ୍କୁ ବି ପଚାରିବେ, ତାଙ୍କ ସବୁ କାମରେ ଏନି କାମରେ ଆମେ ଯାଇ ଠିଆ ହେଉଛୁ, ତାଙ୍କ ପାଖରେ ଯୋଗଦାନ ଦେଉଛୁ। ତାପରେ ଆମେ ଚାହୁଁଛୁ ଆମକୁ କେମିତି ଥଇଥାନ କରାଯାଉ। ସେ ନବୀନ ବାବୁଙ୍କୁ ବି ଆମେ ଚାହୁଁଛୁ ସେମାନେ ସମସ୍ତଙ୍କୁ ଥଇଥାନ କରନ୍ତୁ ଆମକୁ।
ଜଳଖିଆ ଦୋକାନ ଥିଲା। ଆମେ ଗରିବ ଲୋକ, ଆମେ ଏଠି ଭୁବନେଶ୍ୱରରେ ଘର ଭଡ଼ା ନେଇ ପିଲା ଛୁଆ ପାଠ ପଢ଼େଇକି ରହିଛୁ। 15 ବର୍ଷ ହେଲା ଜଳଖିଆ ଦୋକାନ ଥିଲା, ଆଜି ଭଙ୍ଗା ହେଲା। ଆମ ପରିବାର କେମିତି ଚଳେଇବୁ, କେମିତି ଘର ଭଡ଼ା ଦେବୁ, ପିଲାଙ୍କୁ କେମିତି ପାଠ ପଢ଼େଇକି ମଣିଷ କରିବୁ? ଆଜ୍ଞା, ଆମ ଦୋକାନ ଭାଙ୍ଗିଲେ, ଆମକୁ ଥଇଥାନ କରନ୍ତୁ।
କି ଦୋକାନ ଥିଲା ଆଉ କେତେ ଦିନ ଥିଲା?
ଆମ ଦୋକାନ ଜଳଖିଆ ଦୋକାନ, ଟିଫିନ୍ ଦୋକାନ।
କେତେ ଦିନ ହେଲା?
15 ବର୍ଷ ହେଲା।
କ'ଣ ଚାହୁଁଛନ୍ତି ଏଇନା?
ଆଜ୍ଞା, ଆମେ ଚାହୁଁଛୁ ଆମ ଥଇଥାନ କରନ୍ତୁ। ଆମ ପରିବାର ପୋଷିବୁ କେମିତି, ଚଳିବୁ କେମିତି?
ଦୋକାନ ଘର ଭାଙ୍ଗିବା ପାଇଁ କିଛି ନୋଟିସ୍ ଥିଲା କି ଆପଣଙ୍କୁ?
ନାଇଁ, ନୋଟିସ୍ ନଥିଲା। କାଲି ମାଇକ୍ରେ ପ୍ରଚାର କରିକି ଯାଇଥିଲେ।